ସିଲେଟ ଥାନା ଅନ୍ତର୍ଗତ ଯେ ଜାଗାରେ କି ଗୋଟେ ଦଳିତ ନାବାଳିକା ଅଷ୍ଟମ ଶ୍ରେଣୀର ଛାତ୍ରୀ ଆତ୍ମଦାହ କରିଛେ, ସେ ଗାଁକେ ଯାଇକିରି ଆମେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି, ପରିବାର ସହିତ ଆଲୋଚନା କରିକିରି ଯାହା ସେ ଜାଗାରେ ଆମେ ଦେଖିଲୁ, ସେ ଉପରେ ଆପଣଙ୍କୁ ଆମେ ଲିଖିତ ଭାବରେ ଜଣେଇଛୁ ଯେ କେନ୍ କେନ୍ ଦିଗକେ ଆପଣ ତଦନ୍ତ ପରିସରଭୁକ୍ତ କରିବେ। ଯେ ପ୍ରଥମ କଥା ହେଲା ଯେ ଗୋଟେ ଛୋଟିଆ ଝିଅ ସେ ପେଟ୍ରୋଲ ଆଣିକିରି ନିଜେ ପୋଡ଼ବାରଟା, ଏଇଟା ଆମକୁ ବିଶ୍ୱାସ ନାଇଁ ଲାଗବା। ଗାଁ ବାଲେ ବି ଯାହା କହୁଛନ୍ ଯେ ତାର ଭିତରେ କାଣା ରହିଛେ ରହସ୍ୟଟା, ସେଇଟା ପହଲା ଆପଣ ଉନ୍ମୋଚନ କରୁନ୍। ପେଟ୍ରୋଲ ତ ବୋତଲରେ ନାଇଁ ଦେବ ବୋଲିକିରି ସରକାରଙ୍କର ଘୋଷଣା କରାଗଲା, ଯେନ୍ଟାକି ହାସ୍ୟାସ୍ପଦ ହେ ଯେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନାଇଁ ଦିଆଯିବ, ଏଇଟା ହାସ୍ୟାସ୍ପଦ ଘଟଣା କଥା ହେ। ସେଟାକେ ବି ଯଦି ମାନୁଛନ୍ ପେଟ୍ରୋଲ ଦୋକାନୀ, ତାହେଲେ ସେଇ ଝିଅକୁ ଗୋଟେ ଗାଁର ପେଟ୍ରୋଲ ଦୋକାନୀ ବୋତଲରେ ନାଇଁ ଦେବା ଯଦି ଝିଅଟା ନେଇଯାଇଛି। ତାରପରେ ଯେ ଆମର ସାପଲହର ଆଶ୍ରମ ବିଦ୍ୟାଳୟରେ ସେ ଝିଅଟା ପଢୁଥିଲା ଅଷ୍ଟମ ଶ୍ରେଣୀରେ। ତ ସେଇ ହଷ୍ଟେଲ ଭିତରୁ ସେ ତାର ମାନେ ଅବସ୍ଥା ଖରାପ ହେଲା, ତାର ଦେହ ଖରାପ ହେଲା, ତାହାକେ ପଦମପୁର ହସ୍ପିଟାଲକେ ଅଣା ହେଲା। ସେଇ ଜାଗାରେ ପୁଣି ଘରକେ ସେମାନେ ଆଣିକିରି ଆସିଲେ। ତ କାଣା ଅସୁବିଧା ହେଲା ତାଙ୍କର ସ୍କୁଲରେ, ଆଶ୍ରମ ସ୍କୁଲରେ, ଯେନ୍ଥିରେ କି ଛାତ୍ରୀ ଗୁରୁତର ହେଲା ଏବଂ ସେ ଆସିକିରି ଗାଁରେ ରହିଲା ମାସେ କାଳ। ଏବଂ ସେ ମାସେ ଯେ ରହିଲା, ନା ପ୍ରଧାନ ଶିକ୍ଷକ, ନା ସ୍କୁଲର ଶିକ୍ଷକ କିମ୍ବା ଡବ୍ଲ୍ୟୁଇଓ ତାଙ୍କର ଯିଏ ଅଫିସର ଅଛନ୍ କିମ୍ବା ଡିଷ୍ଟ୍ରିକ୍ଟ ଅଫିସର ଡିଡବ୍ଲ୍ୟୁଓ, ଏମାନେ କେହି ତାର ଲାଗି ଚିନ୍ତିତ ନାଇଁ ହେଲେ। ଏବେ ବର୍ତ୍ତମାନ ସେ ମୃତ୍ୟୁବରଣ କଲା ପରେ ବି, ଆତ୍ମଦାହ କଲା ପରେ ବି କୌଣସି ସରକାରୀ ଅଫିସର କିମ୍ବା ଜିଲ୍ଲାର ଡିଡବ୍ଲ୍ୟୁଓ କେହି ତାଙ୍କର ଘରକେ ନୁହେଁ ଯାଆନ୍ତା କିମ୍ବା ସେ କଥା ଆଲୋଚନା ନୁହେଁ ହୁଏତା। ତ ସାପଲହର ସ୍କୁଲର ସବୁ ଶିକ୍ଷକ, ପ୍ରଧାନ ଶିକ୍ଷକ, ତାଙ୍କର ଛାତ୍ରାବାସର ଯେଉଁମାନେ ଅଛନ୍ କର୍ମଚାରୀ ଏବଂ ତାର ସାଙ୍ଗ ଯେତିକି ଅଛନ୍, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। କାରଣ ଗାଁ ବାଲା କହୁଛନ୍ତି ସାପଲହର ସ୍କୁଲରେ ହିଁ ଏଠି ଉତ୍ପତ୍ତି ହେ, ତାର ଆତ୍ମଦାହର ଉତ୍ପତ୍ତି ସାପଲହର ସ୍କୁଲରୁ, କିନ୍ତୁ ସେଟାକେ ତଦନ୍ତ ପରିସରଭୁକ୍ତ ଏତିକି ପୋଲିସ ନୁହେଁ। ତାରପରେ ଯେନ୍ ଲାଷ୍ଟ ଏଇଟା କିଏ ଆଇଦର ତାହାକେ ପ୍ରୋତ୍ସାହିତ କରିଛେ, ତାହାକେ ଉସ୍କେଇଛେ କିମ୍ବା ତାହାକେ ବାଧ୍ୟ କରିଛେ ଆତ୍ମଦାହ କରବାର ଲାଗି, ସେ ରହସ୍ୟଟା ଆମକୁ ଉନ୍ମୋଚନ କରବାର ଅଛି। ଏବଂ ଯେହେତୁ ଝିଅଟା ଗୋଟେ ଦଳିତା ଏବଂ ତାର ବାପା ସେ ଦାଦନ ଶ୍ରମିକ, ଆଜି ଦୁଃଖର କଥା ଯେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆଜି ଦାଦନ ଶ୍ରମିକ ବାହାରିଛନ୍। ଦାଦନ ଖଟବାର ଲାଗି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଗୁଜରାଟ ଯାଉଛନ୍। ଏଇଟା ସରକାରଙ୍କ ଲାଗି ଲଜ୍ଜାଜନକ କଥା ଏବଂ ଓଡ଼ିଶାବାସୀଙ୍କ ଲାଗି ଲଜ୍ଜାଜନକ କଥା। ତ ଏଇ ପରିସ୍ଥିତିରେ ଗୋଟେ ଗରିବ ଝିଅ ଏବଂ ତାର ବାପା ଦାଦନ ଶ୍ରମିକ ଭାବରେ ତାମିଲନାଡୁରେ କାମ କରି ଯାଇଛନ୍, ଏଇଟା ଆମକୁ ଆଜି ଦୁଃଖ ଲାଗୁଛେ। ତ ସେଇ ଝିଅର ଘରର ଭରଣ ପୋଷଣ, ତାର ଘର ନାଇନ, ସେ ଭଙ୍ଗା କୁଡ଼ିଆଟାକେ ରହୁଛେ ଏବଂ ତାର ବାପା ଯେହେତୁ ଦାଦନ ଶ୍ରମିକ, ସେ ଝିଅକେ ଉପଯୁକ୍ତ କ୍ଷତିପୂରଣ 1 କୋଟି ପର୍ଯ୍ୟନ୍ତ କ୍ଷତିପୂରଣ ସରକାର ତାଙ୍କୁ ପ୍ରଦାନ କରୁ, ଯେନ୍ଥିରେ କି ତାଙ୍କର ପରିବାର ଯେନ୍ ଦାଦନ ଶ୍ରମିକ ହେଇକି ଅଛନ୍ ଏବଂ ତାର ଘର ଦ୍ୱାର କିଛି ନାଇନ, ଜମିବାଡ଼ି, ସେ ତାର ଆର୍ଥିକ ସ୍ୱଚ୍ଛଳତା ଆସିବା। ତା କିଏ ଅପରାଧୀ ହେ, ପୋଲିସ ତୁରନ୍ତ ତାକୁ ଗିରଫ କରୁ, କଠୋରରୁ କଠୋର ଦଣ୍ଡ ଆଦେଶ ଦିଆ ହଉ ଏବଂ ଆଗାମୀ ଦିନରେ ଇ ଭଳିଆ ମାନେ ଅଭାବନୀୟ ଘଟଣା, ସମ୍ବେଦନଶୀଳ ଘଟଣା ଏବଂ ଯେନ୍ଟାକି ବିଚଳିତ କରିବା ଭଳିଆ, ସ୍ତମ୍ଭୀଭୂତ କରିବା ଭଳିଆ ଘଟଣା ଆଉ ପୁନରାବୃତ୍ତି ନା ହଉ ବରଗଡ଼ ଜିଲ୍ଲା ଏବଂ ଓଡ଼ିଶାରେ। ବରଗଡ଼ ଜିଲ୍ଲା ନିୟନ୍ତ୍ରଣ କାହାକେ ନାଇନ ସରକାର ପାଖରେ, ପୋଲିସ ପାଖରେ। ଏବଂ ଆମକୁ ସବୁଠୁ ବେଶୀ ଦୁଃଖ ଲାଗିଲା ଯେ ଯେତେବେଳେ ଆଇଜି ଭଳିଆ ଜଣେ ପଦସ୍ଥ ଅଫିସର, ଉଚ୍ଚ ପଦସ୍ଥ ଅଫିସର ଅଧିକାରୀ, ସେ କହିଲେ ଯେ ମାନେ ତୁରନ୍ତ ଗୋଟେ ଘରୋଇ ଚ୍ୟାନେଲକେ ସେ ବାଇଟ୍ ଦେଲେ ଯେ ଏଇଟା ଘରୋଇ କଳହରୁ ଛୁଆଟା ଆତ୍ମଦାହ କରିଛି। ସେ କାଣା ସରକାରଙ୍କ ମୁଖପାତ୍ର କିମ୍ବା ଗୃହ ବିଭାଗର ମୁଖପାତ୍ର କିମ୍ବା ଘଣ୍ଟ ଘୋଡ଼ାବାର ଲାଗି ଚାହୁଁଛନ୍ ଅପରାଧୀକେ ଏବଂ ତଦନ୍ତକେ ବାଟବଣା କରବାର ଲାଗି ଚାହୁଁଛନ୍, ଯେଥିର୍ ଲାଗି ସେଇ ବକ୍ତବ୍ୟ ରଖିଲେ, ଏଇଟା ଆମେ ଘୋର ନିନ୍ଦା କରୁଛୁ ଏବଂ ଏଥିର୍ ଲାଗି ବି ତଦନ୍ତ ପରିସରଭୁକ୍ତ କରାଯାଉ, ଆଇଜିଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ ଯେ ସେ କେନ୍ କଥାକେ କାହାର ଚାପରେ ନେଇକିରି କାଣା ସେ ତଦନ୍ତ କଲେ ଏବଂ ମୃତ୍ୟୁର 2 ଘଣ୍ଟା ଭିତରେ ସେ କହିଲେ ଯେ ନାଇଁ, ଛୁଆଟା ତା ଘରୋଇ କଳହର ଲାଗି ମୃତ୍ୟୁବରଣ କରିଛି, ଆତ୍ମଦାହ କରିଛି। ତ ତାଙ୍କର ପରିବାରର ମା, ତାଙ୍କର ମାମୁକୁ, ତାଙ୍କ ଭାଇକୁ ଯେତେବେଳେ ଆମେ ପଚରାଲୁ, ସେ କହିଲେ ଘରର କୌଣସି ପ୍ରକାର କଳହ ନେନ, କଳି ନେନ, ଛୁଆକୁ ଆମେ ସମସ୍ତେ ଭଲ ପାଉଥିଲୁ, ଏବେ ଏପରିକି ସାହି ପଡ଼ିଶାର ଲୋକ ବି ଭଲ ପାଉଥିଲୁ। ତ ସେ ପରିସ୍ଥିତିରେ କାହାର ମୁଖପାତ୍ର ହେଇକିରି ସେ ଏଇ ବକ୍ତବ୍ୟ ଦେଲେ? ଏବଂ ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ଅପରାଧୀକେ ଘଣ୍ଟ ଘୋଡ଼ା ହଉଛେ, ତଦନ୍ତକେ ବାଟବଣା କରବାର ଲାଗି ଅଫିସର ବି ସାହାଯ୍ୟ କରୁଛେ। ଏଇଟା ଆମର ହୃଦବୋଧ ହଉଛେ। ତେଣୁ ଆଜି ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ଆମେ ଲେଖିକରି ଦଉଛୁ ଦାବି ଜଣ। ସେ ଅସନ୍ତୋଷଟା ଆନ୍ଦୋଳନର ରୂପ ନେଲେନି। ଆଜି ଶହ ଶହ ଲୋକ ଆମ ସାଙ୍ଗେ ଆସିବାର ଲାଗି କହିଥିଲେ। ଫିରିଙ୍ଗିମାଲର ହଜାର ହଜାର ଲୋକ, ଆମର ଅଞ୍ଚଳର ଲୋକ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଆସିବାର ଲାଗି ଆମକୁ ଦାବି କରିଥିଲେ। ଆମେ ତାଙ୍କୁ ମନା କରିଛୁ ଯେ ଆମେ ପ୍ରତିନିଧି ଭାବରେ 4-5 ଜଣ ଯାଉଛୁ ଏବଂ ଆମେ ଏସ୍ପିଙ୍କୁ ଦେଖା କରିକିରି ଇ ବିଷୟରେ କହୁଛୁ। ନାଇଁ କରାଯାଏ, ତାକେ କ୍ଷତିପୂରଣ ଦିଆ ନାଇଯାଏ କିମ୍ବା ପ୍ରକୃତ ରହସ୍ୟ ଉନ୍ମୋଚନ ନାଇଁ ହୁଏ, ତାରପରେ ଆମେ ଏସ୍ପି ଅଫିସ ସାମ୍ନାରେ ଧାରଣା ଦେମୁ, ଯାଇକିରି ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣା ଦିଆଯିବା ଏବଂ ରାସ୍ତାଘାଟ ବି ଜାମ୍ କରାହେବା। ଯେହେତୁ ଦିନକୁ ଦିନ ଓଡ଼ିଶାରେ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛେ ଏବଂ ଏ ଭିତରେ ଏଫ୍ଏମ୍ କଲେଜର ସୌମ୍ୟଶ୍ରୀ ବିଶିଙ୍କଠୁ ଆରମ୍ଭ କରି ବରଗଡ଼ର ପୀଡ଼ିତା ଝିଅ ପର୍ଯ୍ୟନ୍ତ ଆତ୍ମଦାହ ଘଟଣା ଘଟିଛେ ଏବଂ ସରକାର ନୀରବଦ୍ରଷ୍ଟା, ପୋଲିସ ନୀରବଦ୍ରଷ୍ଟା ଏବଂ ତଦନ୍ତ ସବୁବେଳେ ବାଟବଣା ହେଇଛି, ଅପରାଧୀ ଗିରଫ ହେଇନପାରବା। ଏଟାକେ ଆମେ ଦୁଃଖ ପ୍ରକାଶ କରବାର ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳ ନିନ୍ଦା କରୁଛେ ଏବଂ ଆଗାମୀ ଦିନରେ ଏହା ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲା, ତାହେଲେ ହଜାର ହଜାର ସଂଖ୍ୟାରେ ଆସିକି ଲୋକ ଆନ୍ଦୋଳନର ପନ୍ଥା ନେବେ।
ଆପଣ ଏସ୍ପି ଅଫିସ ଆସିଥିଲେ ଏବଂ କ'ଣ ଦାବି କଲେ?
ଗତକାଲି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଫିରିଙ୍ଗିମାଲ, ଯେଉଁ ସ୍ଥାନରେ ଆମର ଜଣେ ଦଳିତ ନାବାଳିକା ଆତ୍ମଦାହ କଲେ, ଫିରିଙ୍ଗିମାଲର ଗାଁର 13 ବର୍ଷର ନାବାଳିକା, ତାଙ୍କ ଗାଁକୁ ଆମେ ଯାଇଥିଲୁ। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଗ୍ରାମବାସୀଙ୍କ ସହିତ, ପରିବାର ସହିତ ଏବଂ ଯାହା ଆମେ ଅନୁସନ୍ଧାନ କଲୁ, ଯାହା ଅନୁଧ୍ୟାନ କଲୁ, ତାର ତଦନ୍ତ ଯାହା ଯାହା ଆମେ କଲୁ, ସେ ସବୁକୁ ନେଇକି ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ ଏସ୍ପି ଅଫିସକୁ ଏବଂ ସେଇ ଦାବିପତ୍ର ଆମେ ଦେଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ଆଜି ଅନେକ ଘଟଣା ଘଟିଲାଣି। ପଦମପୁରରେ ଘଟିଥିଲା, ଅତାବିରାରେ ଘଟିଥିଲା, ବରଗଡ଼ରେ ଆଗରୁ ଘଟିଥିଲା ଏବଂ ବର୍ତ୍ତମାନ ଏଇଟା ଗାଇସିଲେଟରେ ହେଲା। ତ ପ୍ରତ୍ୟେକ ସମୟରେ ଅପରାଧୀ ଖସିକି ପଳାଉଛନ୍ତି, ଅପରାଧୀ ଧରା ପଡ଼ି ପାରୁନାହାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ଅପରାଧୀ ଯଦି ଧରା ପଡ଼ୁନାହାନ୍ତି, ତାହେଲେ ତାଙ୍କର ଭୟ ରହୁନି ଆଇନ କାନୁନ ପ୍ରତି ଏବଂ ଦିନକୁ ଦିନ ଏ ପ୍ରକାର ଘଟଣା ସବୁ ଘଟୁଛି। ଏବଂ ଫିରିଙ୍ଗିମାଲର ଘଟଣା ଯେ ଅନେକ ରହସ୍ୟ ଏ ଭିତରେ ଅଛି, ଯାହାକୁ ପୋଲିସ ତଦନ୍ତ କରିବାକୁ ଚାହୁଁନାହାନ୍ତି କିମ୍ବା କୌଣସି ଚାପର ବଶବର୍ତ୍ତୀ ହେଇ ତାକୁ ତଦନ୍ତ ପରିସରକୁ ଆଣୁନାହାନ୍ତି। ଯେଉଁ ସ୍କୁଲରେ ଝିଅ ପଢ଼ୁଥିଲା, ସେ ସ୍କୁଲର ଶିକ୍ଷକ କର୍ମକର୍ତ୍ତା, ତାଙ୍କର ହୋଷ୍ଟେଲର ସମସ୍ତ କର୍ମକର୍ତ୍ତା ଯିଏ ଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ଉପଯୁକ୍ତ 1 କୋଟି ପର୍ଯ୍ୟନ୍ତ କ୍ଷତିପୂରଣ ଆମେ ଦାବି ରଖିଛୁ। 50 ଲକ୍ଷ 1 କୋଟି ପର୍ଯ୍ୟନ୍ତ ତାର କ୍ଷତିପୂରଣ ଦିଆଯାଉ। ଏବଂ ତାଙ୍କର ବାପା ଜଣେ ଦାଦନ ଶ୍ରମିକ। ଆଜି ଦୁଃଖର କଥା ଯେ ଆଜି ମଧ୍ୟ ଲୋକ ଦାଦନ ଯାଉଛନ୍ତି ବିଭିନ୍ନ ଅଞ୍ଚଳକୁ ଓଡ଼ିଶା ବାହାରେ। ତ ଏଇଟା ଦୁଃଖର କଥା। ତାର ଘର ନାହିଁ, ସେ ଏଇଭଳିଆ ପରିସ୍ଥିତିରେ ତାର ଜୀବନଯାପନ କରୁଛି। ତାଙ୍କୁ ମଧ୍ୟ ଉପଯୁକ୍ତ ସରକାରୀ ସହାୟତା ଦିଆଯାଉ ଏବଂ ତୁରନ୍ତ ଦୋଷୀକୁ ଗିରଫ କରାଯାଉ। ଯେଉଁ କଥା ଆଗରୁ ଉଚ୍ଚପଦସ୍ଥ ଅଧିକାରୀ ପୋଲିସର ଜଣେ କହିଥିଲେ ଯେ ଏଇଟା ଘରୋଇ କଳହ, ସେଇଟା କୌଣସି ପ୍ରକାର ସତ୍ୟତା ନାହିଁ ତା ସେଥିରେ। ତାଙ୍କର ମା କହିଲେ ଯେ ଏଇଟା ଘରୋଇ କଳହ ନୁହଁ, ଆମେ ତାକୁ ଭଲ ପାଉଥିଲୁ ଏବଂ ପାରିବାରିକ କୌଣସି ପ୍ରକାର ଡିସ୍ପ୍ୟୁଟ୍ ନଥିଲା। ତେଣୁ ଏହା ବୋଧେ ତଦନ୍ତକୁ ବାଟବଣା କରାଯିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଆମେ ଅନୁରୋଧ କରିଛୁ ଆଜି ପୋଲିସ ପ୍ରଶାସନକୁ, ଗୃହ ବିଭାଗକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାର ସେ ମନ୍ତ୍ରୀ ଅଛନ୍ତି, ଯେ ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ, କଠୋର ଦଣ୍ଡ ଦିଆଯାଉ ଏବଂ ସେଇ ପୀଡ଼ିତା ଝିଅକୁ ତାର ଉପଯୁକ୍ତ ସହାୟତା, ଯାହା ସରକାରୀ ସହାୟତା ଦିଆଯାଉ, ତାକୁ ନ୍ୟାୟ ଦିଆଯାଉ, ତାର ଅଧିକାର ଦିଆଯାଉ। ଯଦି ଏଇଭଳିଆ ଯଦି ଅବହେଳା କରାଯାଏ ନାରୀମାନଙ୍କ ପ୍ରତି, ତାଙ୍କର ସୁରକ୍ଷା ଦିଗରେ, ତାଙ୍କୁ ନ୍ୟାୟ ଦେବା ଦିଗରେ ଯଦି ଅବହେଳା କରନ୍ତି ସରକାର, ତାହେଲେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି ଲୋକଙ୍କର, ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବ। ଆଜି ମଧ୍ୟ ହଜାର ହଜାର ଲୋକ ଆସିବା ପାଇଁ ଫିରିଙ୍ଗିମାଲର ଆମକୁ କହୁଥିଲେ, ଆମେ ମନା କଲୁ। ଆମେ ଲୋକପ୍ରତିନିଧି ଯାଇକି ଆମେ ତାଙ୍କୁ ଏସ୍ପିଙ୍କୁ ଦେଉଛୁ ଦାବିପତ୍ର। ଯଦି ଏସ୍ପି ନ ଶୁଣିଲେ, ତାହେଲେ ଆଗାମୀ ଦିନରେ ଆମେ ହଜାର ହଜାର ସଂଖ୍ୟାରେ ଏସ୍ପି ଅଫିସ ବି ଘେରାଉ କରିବୁ, ବିଧାନସଭା ବି ଘେରାଉ କରାହେବା, ମୁଖ୍ୟମନ୍ତ୍ରୀଙ୍କର ଘର ମଧ୍ୟ ଘେରାଉ କରାହେବ। ଏଇଟା ଆମର ନିଷ୍ପତ୍ତି।
ଆଜି ଆପଣ ଦେଖି ପାରୁଥିବେ ଯେ ଓଡ଼ିଶାରେ ଆଜି ନାରୀ ସୁରକ୍ଷିତ ନୁହେଁ, ଝିଅ ସୁରକ୍ଷିତ ନୁହେଁ, ଘରୁ ବାହାରି ନାଇପାରେ ନା ପଢ଼ା ଝିଅ ହଉ କି ସ୍ତ୍ରୀ ହଉ। ଏଫ୍ଏମ୍ କଲେଜରୁ ନେଇକରି ବରଗଡ଼ ତକ ଏ କଥା ବ୍ୟାପିଲାନ। ପ୍ରତ୍ୟେକ ଦିନ ଆପଣ ଟିଭି ଖୋଲିବେ କି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଖବର ପାଇବାକୁ ପଡ଼ୁଛି ଯେ ଆଜି ଗୋଟେ ଝିଅଟେ ଫେର୍ ପୋଡ଼ିକିରି ମରିଲା। ସେ ପରିପ୍ରେକ୍ଷୀରେ ଯେହେତୁ ଆମର ଗାଇସିଲେଟ ବ୍ଲକ ଫିରିଙ୍ଗିମାଲର ଗୋଟେ ନାବାଳିକା ଝିଅ କାଲକେ ଆତ୍ମଦାହ ହେଇଥିଲା, ପରଦିନ ତାର ମୃତ୍ୟୁବରଣ କଲା। ସେଥିର୍ଲାଗି ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ଟେ ବି ଯାଇଥିଲେ, ବୁର୍ଲା ବି ଯାଇଥିଲେ ଆଉ ତାର ଘରକୁ ବି ଯାଇଥିଲେ ଫିରିଙ୍ଗିମାଲକେ। ସେ ଜାଗାରେ ଦେଖବାର୍କେ ପାଇଲେ ଯେ ଆଇଜି ହିମାଂଶୁ ଲାଲ ଦେଇଥିବାର ବକ୍ତବ୍ୟଟା ବହୁତ ପୃଥକ ଅଛି। ସେ ବକ୍ତବ୍ୟ ଦେଲେ ଯେ ତାଙ୍କର ଘରୋଇ କଳହ ଲାଗି ସେ ଇଏ କଲେ, କିନ୍ତୁ ତାଙ୍କର ପରିବାର ଲୋକ ଆପଣଙ୍କ ଟିଭି ଚ୍ୟାନେଲରେ ବାଇଟ୍ ଦେଇକରି କହିଛନ୍ ଯେ କୌଣସି ପ୍ରକାରର ପରିବାର କଳହ ଆମର ନାଇଁନ। ତ ସେଥିର୍ଲାଗି ଆମେ ବିଭିନ୍ନ ଦାବି ନେଇକରି ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାଯାଉ, ସ୍କୁଲରେ ପଚରା ଉଚରା କରାଯାଉ, ଆଉ ଯେନ୍ ପେଟ୍ରୋଲ ବି ସେ ଦିଆଗଲା, କାହାର ଇଙ୍ଗିତରେ ଦିଆଗଲା, ସେସବୁକେ ପ୍ରଚାର ଉଚରା କରିକରି ଉଚିତ ତଦନ୍ତ କରିକରି ଦୋଷୀରୁ ଦଣ୍ଡବିଧାନ କରୁନ୍। ଆଗାମୀ ଦିନରେ ପରିବାରକେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇକରି ତାଙ୍କୁ ସାହାଯ୍ୟ କରାଯାଉ, ଯେନ୍ଥିରେ କି ତାଙ୍କର ଦାଦନ ଯିବାର କାମଟା ବନ୍ଦ ହେବା ଆଉ ଘରେ ଠିକ୍ରେ ରହିପାରିବେ। ଆଗାମୀ ଦିନରେ ଯଦି ଏସବୁ ଜିନିଷ ତଦନ୍ତ ଠିକ୍ ହିସାବରେ ନା ହୁଏ, ସମସ୍ତେ ତଦନ୍ତ ପରିସରରେ ନାଇଁ ଆସନ୍, ମାନେ ଆଇଜି ବି ତଦନ୍ତ ପରିସରରେ ଆଇବାର କଥା। ଆଗାମୀ ଦିନରେ ଏସବୁ ଜିନିଷ ନାଇଁ ହେଲେ ବିଜୁ ଜନତା ଦଳ ସବୁ ଜନମାନସର ଅସନ୍ତୋଷକେ ସଂଗ୍ରହ କରି କରି ଆନ୍ଦୋଳନର ପନ୍ଥା ଗ୍ରହଣ କରିବା ବାଧ୍ୟ ହେବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।